କାଲି ପବିତ୍ର ବଡ଼ଦିନ। ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନକୁ ଧୁମଧାମରେ ମନାଇବାକୁ କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ଚର୍ଚ୍ଚ ଚଳଚଞ୍ଚଳ। ରଙ୍ଗବେରଙ୍ଗର ଲାଇଟ୍ ଭଳିକି ଭଳି ଷ୍ଟାର, ବାଲୁନ ଭଳି ତୋରଣମାଳାରେ ଝଲସୁଛି। ଘରେ ଘରେ ପିଠା, ମିଠା ଓ କେକ୍ର ପ୍ରସ୍ତୁତି ଚାଲିଛି। ଜିଲ୍ଲାରେ ଥିବା ଉଭୟ ବାପ୍ଟିଷ୍ଟ ଓ କ୍ୟାଥଲିକ୍ ଚର୍ଚ୍ଚରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାରେ ବଡ଼ଦିନକୁ କିଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ସେ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ଶାନ୍ତି କମିଟି ବୈଠକ କରାଯାଇଛି। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥରେ ପୋଲିସ ମୁତୟନ ରହି ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସମଗ୍ର ଜିଲ୍ଲାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ପର୍ବ ପାଳନ କରିବା ପାଇଁ ପ୍ରସ୍ତୁତିରେ ଚାଲିଛି। ଗିର୍ଜାଗୃହ ପ୍ରସ୍ତୁତ ଚାଲିଛି, ଆମ ଗୁହାଳ ଗୃହ ପ୍ରସ୍ତୁତ ଚାଲିଛି। ଆଉ ଏଇ ପର୍ବଟାକୁ ଆମମାନେ ଧୁମଧାମରେ ପାଳନ କରିବା ପାଇଁ, ଆନନ୍ଦର ସହିତ, ଉଲ୍ଲାସ ସହିତ ପାଳନ କରିବା ପାଇଁ ଚେଷ୍ଟା ଚାଲିଛି।
ଆମର ସଜାସଜି ଅଛି, ପିଠାପଣା ଘରେ ଅଛି, ବନା ହେଉଛି। ଆଉ ତା ସହିତ ସେରିଂ ବୋଲେ ଆମେ ପିଠାପଣା ଯେଉଁଟା ବନାଉ, ସେଇଟା ଆମେ ଆମ ରିଲେଟିଭ୍ସ ମାନଙ୍କୁ ଦେଉ କି କିଛି ନେବର୍ସ, ପଡ଼ୋଶୀ ଦେଉ, ଫ୍ରେଣ୍ଡସ୍ ମାନଙ୍କୁ ବି ଦେଉ। ତ ଆଉ ଗୀତ ନାଚ ଆମେ ପ୍ରାକ୍ଟିସ୍ କରିଥାଉ, ଆମେ କେମିତି ଭଲ ଭାବରେ କେମିତି ଆମେ ଖ୍ରୀଷ୍ଟମାସ ଆମେ ପାଳିପାରିବୁ।
ଆମମାନଙ୍କର ଯେଉଁ ଖ୍ରୀଷ୍ଟମାସ ମହୋତ୍ସବ ପାଳନ କରିବାକୁ ଯାଉଛୁ, ବର୍ତ୍ତମାନ ଆମେ ଅଲରେଡ଼ି ପ୍ରିପେୟାର କରୁଛୁ। ବିଭିନ୍ନ ପ୍ରକାର ମିଟିଂ କରିଥିଲୁ, ଇଭେନ୍ ଶାନ୍ତି କମିଟି ମିଟିଂ ମଧ୍ୟ ହେଇଥିଲା କି ସେଇଠି ଆମେ ସନ୍ଦେଶ ପାଇଛୁ ଯେ ସୁନ୍ଦର ଭାବରେ ଆଡ଼ମ୍ବର ସହିତ ପର୍ବ ପାଳନ କରିବା ପାଇଁ। ଏବଂ ଆମେମାନେ ସମସ୍ତେ ଆଜି ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ବିଭିନ୍ନ ଦାୟିତ୍ୱ ନେଇକି ସାଜସଜାରେ ବ୍ୟସ୍ତ ଅଛନ୍ତି।
ସୋ ବଡ଼ ଦିବସ ପାଇଁ କନ୍ଧମାଳରେ ବହୁତ ଲ ଆଣ୍ଡ ଅର୍ଡ଼ର ହିସାବରେ ବହୁତ ଆମେ ଆଲର୍ଟ ରହୁଛୁ। ସୋ ସେଇ ଦିନ ପାଇଁ ଆଜିଠୁ ଅଲରେଡ଼ି ଆମର ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଯାଇଛି। So total more than 20 platoons of force already deploy ହେଇଯାଇଛି। ସେମାନେ ରୁଟ୍ ମାର୍ଚ୍ଚ କରୁଛନ୍ତି ଆଜି। और ରୁଟ୍ ମାର୍ଚ୍ଚ ପରେ ଆମର କଣ୍ଟ୍ରୋଲ ରୁମ୍ ବି ଖୋଲା ହେଇଛି, ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲା ହେଇଛି। ସୋ କିଛି ଅସୁବିଧା ତ ସେମାନେ ସାଙ୍ଗେ ସାଙ୍ଗେ ଆଇସି ମାନଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଏସ୍ପି ଅଫିସକୁ କଣ୍ଟାକ୍ଟ କରିପାରିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶିବ, ଆପଣ କେଉଁ ଚର୍ଚ୍ଚ ପରିସରରେ ରହିଛନ୍ତି, କ'ଣ ଦେଖୁଛନ୍ତି ପୁରା ଚିତ୍ର, କାଲି ବଡ଼ଦିନ ଯେହେତୁ ରହିଛି?
ହଁ, ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ପ୍ରଥମତଃ କଳିଙ୍ଗ ଟିଭି ମାଧ୍ୟମରେ ମୁଁ ପ୍ରଥମ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ପବିତ୍ର ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଉଛି। ତେବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ମାନଙ୍କରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଆମେ ଫୁଲବାଣୀର ଯେଉଁ କ୍ୟାଥଲିକ ଚର୍ଚ୍ଚରେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ହେଲାଣି। ଅନ୍ୟପକ୍ଷରେ ଆମେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ଏହି ବଡ଼ ଦିନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ, ସେ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସାଙ୍ଗକୁ ସମଗ୍ର ଜିଲ୍ଲାରେ 20 ଗୋଟି ପୋଲିସ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଆମେ ସିଧାସଳଖ କଥା ହେବା କିଭଳି ଭାବରେ ପ୍ରସ୍ତୁତି ବର୍ତ୍ତମାନ ରହିଛି। ଫୁଲବାଣୀର କ୍ୟାଥଲିକ ଚର୍ଚ୍ଚର ଫାଦର ଆମ ସହିତ ରହିଛନ୍ତି, ପ୍ରଦୀପ ସାର୍। ସାର୍, କଣ କହିବେ? ପ୍ରଥମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ପ୍ରସ୍ତୁତି ରହିଛି? ପ୍ରଥମେ ମେରି ଖ୍ରୀଷ୍ଟମାସ, କଣ କହିବେ?
କଳିଙ୍ଗ ଟିଭିକୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜି ଆମମାନେ ଆମମାନଙ୍କ କାଥଲିକ ଚର୍ଚ୍ଚ ତରଫରୁ ମେରି ଖ୍ରୀଷ୍ଟମାସ ଶୁଭେଚ୍ଛା ଜ୍ଞାପନ କରୁଅଛୁ। ଆଜି ପ୍ରାୟ ଆମମାନେ ଆମମାନଙ୍କର ଏ ଖ୍ରୀଷ୍ଟମାସ ସେଲିବ୍ରେସନର ଡେକୋରେସନର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ଆଉ କିଛି ଘଣ୍ଟା ପରେ ଆମର ସମସ୍ତ ଡେକୋରେସନ ସାଜସଜାଟି ସରିଯିବ। ମଧ୍ୟରାତ୍ରିରେ ଆମମାନେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଧରାଧାମକୁ ଆସିବାର ସେହି ଘଟଣାକୁ ଆମମାନେ ସ୍ମରଣ କରି ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ, କାରଣ ସେ ଏଇ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେବେ। ଏହି ବିଶ୍ୱାସରେ ଆମମାନେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବୁ, ଆମ ପଡ଼ୋଶୀମାନଙ୍କୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବୁ। ସର୍ବ ଭାରତକୁ, ଭାରତର ପ୍ରତ୍ୟେକ ଭାଇ ଭଉଣୀ ଯେଭଳି ସୁଖ, ଶାନ୍ତି, ଆନନ୍ଦରେ ରହିବେ, ସେଥି ନିମନ୍ତେ ମଧ୍ୟ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବୁ। ଆଜି ମଧ୍ୟରାତ୍ରିରେ ଆମମାନଙ୍କର ମହାଦିବ୍ୟ ଯଜ୍ଞ ଅନୁଷ୍ଠାନ ହେବ ଏବଂ ସେଇ ଦିବ୍ୟ ଯଜ୍ଞ ସମୟରେ ଆମମାନେ ଆମ କନ୍ଧମାଳ ଜିଲ୍ଲାକୁ ସମର୍ପଣ କରିବୁ, ଯେଭଳି କନ୍ଧମାଳ ଜିଲ୍ଲାରେ ଆମେ ସମସ୍ତେ ସୁଖ, ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧିରେ ଅଭିବୃଦ୍ଧି ଲାଭ କରିବା।
ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଏବଂ ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ଧନ୍ୟବାଦ ଆପଣଙ୍କୁ। କନ୍ଧମାଳରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।